ଜୀବନ ମାନେ ହିଁ ସଂଘର୍ଷ ହୋଇଥାଏ। ଯେଉଁ ମଣିଷ ତା ଜୀବନରେ ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନର ସ୍ୱାଦ ଚାଖିନାହିଁ। ପରିସ୍ଥିତି ଯାହା ବି ହେଉ, ଧୈର୍ଯ୍ୟର ସହ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଦିନେ ନା ଦିନେ ଜୀବନର ସ୍ୱାଦ ପାଇଯିବେ। କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ନେଇ ଆସିଥାଏ। ଜୀବନରେ ଦୁଃଖ, କଷ୍ଟ ଓ କଠିନ ପରିସ୍ଥିତି ଆମକୁ କେବେ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ରେସ୍ରେ ଜିତୁଥିବା ଘୋଡ଼ାକୁ କେବେ ଏହା ଜଣାନଥାଏ ପ୍ରକୃତ ଜିତିବା କ'ଣ ହୋଇଥାଏ। ସେ ତ କେବଳ ନିଜ ମାଲିକ ଦ୍ୱାରା ଦିଆଯାଇଥିବା କଷ୍ଟ ଯୋଗୁଁ ହିଁ ଦୌଡ଼ିଥାଏ। ଠିକ୍ ସେହିପରି ଜୀବନ ଯେତେବେଳେ ଆପଣଙ୍କୁ କଷ୍ଟ ଦେବ ନା, ସେତେବେଳେ ଏଇ କଥା ବୁଝିଯାଆନ୍ତୁ, ଆପଣଙ୍କ ମାଲିକ ଆପଣଙ୍କୁ ଜିତାଇବାକୁ ଚାହୁଁଛି। ଜୀବନରେ କେତେଥର ହାରିଛନ୍ତି, ଏହା ମନେ ରଖିବା ଦରକାର ନାହିଁ, କାରଣ ଆପଣ ଜନ୍ମ ନେଇଛନ୍ତି ଜିତିବା ପାଇଁ। ବଞ୍ଚିବା ପାଇଁ ଜୀବନ ଦୁଇଟି ରାସ୍ତା ଦେଇଛି। ପ୍ରଥମ, ଯାହା ପସନ୍ଦ କରୁଛ ତାକୁ ପାଇବାକୁ ଚେଷ୍ଟା କର। ଦ୍ୱିତୀୟ, ଯାହା ପାଇଛ ତାକୁ ପସନ୍ଦ କରିନିଅ। ଜୀବନରେ ସବୁବେଳେ ପାଣି ପରି ହେବାକୁ ଚେଷ୍ଟା କରନ୍ତୁ, ଯିଏ ନିଜ ରାସ୍ତା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ପଥର ଅନ୍ୟର ରାସ୍ତାକୁ ଅଟକାଇଥାଏ। ଶେଷରେ ଏଇ କଥା ମନେ ରଖନ୍ତୁ, ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆମେ ସେସବୁ କରିପାରିବା ଯାହା ଆମେ ଚିନ୍ତା କରିବା। ଆମେ ସେସବୁ ଚିନ୍ତା କରିବା ଯାହା ଆମେ ଆଜି ଯାଏ କରିନାହାନ୍ତି। ମହାନ କେବେ ତାକୁ କୁହାଯିବ ନାହିଁ ଯିଏ କେବେ ତଳେ ପଡ଼ିନାହିଁ, ବରଂ ମହାନ ତାକୁ କୁହାଯିବ ଯିଏ ବାରମ୍ବାର ତଳେ ପଡ଼ିକି ବି ଉପରକୁ ଉଠିବାର ଶକ୍ତି ରଖିଥାଏ।